କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସ୍ଥିତ କସ୍ତୁରବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗନ୍ନାଥ ସାହୁ, ତଳଙ୍ଗି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ଚିନରା, ଆଠବାଡ଼ି ସ୍କୁଲ ବେଣୁଧର ନାଥ, ଚେସରଙ୍ଗା ସ୍କୁଲ ଶିକ୍ଷକ ଅଜୟ କୁମାର ସାହୁଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଅବସରରେ ବର୍ତ୍ତମାନ ଗୋଷ୍ଠୀ ଶିକ୍ଷା ଅଧିକାରୀ ପବିତ୍ର ଗଡ଼କିଆଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା।
କନ୍ଧମାଳ ଜିଲ୍ଲାରେ ମୋର ଜନ୍ମ ଏବଂ କନ୍ଧମାଳ ଜିଲ୍ଲାରେ ଦୀର୍ଘ 60 ବର୍ଷ ରହଣି, ତା ମଧ୍ୟରେ 40 ବର୍ଷ ଏହି ବିଭାଗରେ ସେବା ଦେଇଛି। ଏବଂ ସମସ୍ତେ କୁହନ୍ତି କୋଟଗଡ଼ ତୁମୁଡ଼ିବନ୍ଧ ଉପାନ୍ତ ବ୍ଲକ, କିନ୍ତୁ ସେଇ ଉପାନ୍ତ ବ୍ଲକରେ ମୁଁ 8 ବର୍ଷ ନିରବଚ୍ଛିନ୍ନ ଭାବରେ ମୋର ଗୋଷ୍ଠୀ ଶିକ୍ଷା ଅଧିକାରୀ ରୂପେ କାମ କରିବା ସହିତ ତୁମୁଡ଼ିବନ୍ଧ ବ୍ଲକରେ ଦୁଇ ଦୁଇ ଥର ଦାୟିତ୍ୱ, 2017-18 ଏବଂ 2021ରୁ 23, ଏପରି ଦୀର୍ଘ 5 ବର୍ଷ ଦାୟିତ୍ୱ ରହି ଦୁଇଟି ଯାକ ବ୍ଲକକୁ ସୁଚାରୁ ରୂପେ ତୁଲେଇଛି। ଏହା କେବଳ ସମ୍ଭବ ହୋଇଛି ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପଜିଟିଭ୍ ଆଟିଚ୍ୟୁଡ଼୍ ବା ସକାରାତ୍ମକ ମନୋଭାବ ନେଇ ସେମାନେ ମୋତେ ସହଯୋଗ କରିଛନ୍ତି ଏବଂ ଯଦ୍ୱାରା ମୁଁ ଏ ଦୁଇଟି ବ୍ଲକକୁ ସୁଚାରୁ ରୂପେ ଚଳି ଆସିଛି ଏବଂ ଶିକ୍ଷାର ଉନ୍ନତି ଯଥାସମ୍ଭବ ଚେଷ୍ଟା କରିଛି।
ବିଦାୟ ନେଉଥିବା ବିଓ ଜଗନ୍ନାଥ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଏବିଓ ଜନାର୍ଦ୍ଦନ ପାଣିଗ୍ରାହୀ, ଶିକ୍ଷକ ସଂଘ ଜିଲ୍ଲା ସଭାପତି କୁମରପରା ସେଠ, ମୁଣ୍ଡିଗଡ଼ ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ଦେଶୀନାୟକ, ବିଲାମାଳ ସ୍କୁଲ ପ୍ରଧାନ ଶିକ୍ଷକ ଦଣ୍ଡପାଣି ବଳିୟାର ସିଂ, ଶରତ ଚନ୍ଦ୍ର ମାଝୀ, ସିଆର୍ସି ଧାରା ସିଂ ବାରିକ ଯୋଗଦାନ କରିଥିଲେ। ସେହିପରି ପ୍ରତ୍ୟେକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥାଇ କର୍ମମୟ ଜୀବନ ସ୍ମୃତି ଅବତାରଣା କରିଥିବା ବେଳେ ମୁଖ୍ୟ ଅତିଥି ବିଦାୟ ନେଉଥିବା ଚାରିଜଣଙ୍କୁ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ। ଉତ୍ସବର ଆବାହକ ଶ୍ରୀ ଧାରା ସିଂ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ତୁମୁଡ଼ିବନ୍ଧ ବ୍ଲକ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ।
ତୁମୁଡ଼ିବନ୍ଧ ବ୍ଲକ ତରଫରୁ ମେଡ଼ିକାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଏକ ଫେରୱେଲ୍ ସେରେମନି ଆୟୋଜନ କରାଯାଇଥିଲା ଗୁରୁ ଦିବସ ଉପଲକ୍ଷେ। ତ ଏଇ ଗୁରୁ ଦିବସ ଉପଲକ୍ଷେ ଯେଉଁ ଶିକ୍ଷକ ଏକ ବର୍ଷ ମଧ୍ୟରେ ରିଟାୟାର୍ଡ଼ ହେଇଛନ୍ତି, ସେ ଶିକ୍ଷକ ଭାଇମାନଙ୍କୁ ଆମେ ଫେରୱେଲ୍ ଦେଇଥିଲୁ। ଏବଂ ଆଉ ଏକ ଖୁସି ଏବଂ ଦୁଃଖର ବିଷୟ ଯେ ଗୋଷ୍ଠୀ ଶିକ୍ଷା ଅଧିକାରୀ ତୁମୁଡ଼ିବନ୍ଧ ମହୋଦୟ ଏକ୍ସ ଜଗନ୍ନାଥ ସାହୁ ବିଓ, ତାଙ୍କୁ ମଧ୍ୟ ଆମେ ବିଦାୟ ଦେଇଥିଲୁ। କିନ୍ତୁ ଦୁଃଖର ବିଷୟ ଯେ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ ତାଙ୍କ କର୍ମ କ୍ଷେତ୍ରରୁ ବିଦାୟ ନେଇଛନ୍ତି, କିନ୍ତୁ ସବୁଦିନ ପାଇଁ ଆମ ହୃଦୟରେ ଅଛନ୍ତି। ଏ ତୁମୁଡ଼ିବନ୍ଧ ବ୍ଲକର ଶହ ଶହ ଶିକ୍ଷକଙ୍କ ହୃଦୟରେ ସେ ରହିଛନ୍ତି।
ସେ ହୁଏତ କାର୍ଯ୍ୟକଳାପରୁ ସିନା ଅବସର ନେଇଛନ୍ତି, କିନ୍ତୁ ଆମ ମନରେ ଏବଂ ହୃଦୟରେ ସଦାସର୍ବଦା ରହିପାରିବେ। ସେଇଭଳି ଗୋଷ୍ଠୀ ଶିକ୍ଷା ଅଧିକାରୀ ଖୁବ୍ କମ୍ ଏବଂ ସାରା କନ୍ଧମାଳ ଜିଲ୍ଲାରେ ସେ ଜଣେ ଚର୍ଚ୍ଚିତ। ଦୁଇ ଦୁଇ ଥର ତୁମୁଡ଼ିବନ୍ଧ ବ୍ଲକର ଦାୟିତ୍ୱ ନେଇକି ଉପାନ୍ତ ଏରିଆକୁ ଯାଇକି ବିଦ୍ୟାଳୟର ମନିଟରିଂ କରିକି ଉପାନ୍ତ ଏରିଆରେ ଥିବା ଶିକ୍ଷାର୍ଥୀମାନଙ୍କୁ ଯେଭଳି ଭାବରେ ଗୁଣାତ୍ମକ ଶିକ୍ଷା ପାଇବେ, ସେଥିପାଇଁ ଶିକ୍ଷକମାନଙ୍କ ସହିତ ଆଗ୍ରହ ସୃଷ୍ଟି କରିବା, ତାଙ୍କ ସହିତ ପରାମର୍ଶ କରି ସମସ୍ତ ଶିକ୍ଷକ ସମସ୍ୟାର ସମାଧାନ କରିକି ସେ ସମସ୍ତଙ୍କ ଗହଣରେ ଗୋଟେ ଉଦାହରଣ ସୃଷ୍ଟି କରିପାରିଥିଲେ।
ସବୁ କ୍ଷେତ୍ରରେ ଦେଖନ୍ତୁ, ପିଲାମାନଙ୍କ କିପରି ଭଲ ଭବିଷ୍ୟତ ହେଇପାରିବ ସବୁବେଳେ ସେମାନେ ଚେଷ୍ଟିତ ଥିଲେ। କରୋନା ଲକଡାଉନର ପରେ ପରେ ମଧ୍ୟ ପିଲାଙ୍କର ଭବିଷ୍ୟତ କିପରି ଠିକରେ ହେଇପାରିବ, ପିଲାଙ୍କ ପଢ଼ାପଢ଼ିରେ ଯେପରି କୌଣସି ଅସୁବିଧା ହେବନି, ତେଣୁ ଘର ଘର ଯାଇକି ସାର୍ମାନେ ଶିକ୍ଷାଦାନ କରିଛନ୍ତି। ଆଉ ବିଓ, ଆମର ଏକ୍ସ ବିଓ ସାର୍ ଜଗା ସାର୍ଙ୍କ କଥା କହିବି, ମୋ ବାପା ସଦୃଶ ସାର୍। ସାର୍ ବହୁତ ଭଲ। ବିଜ୍ଞାନରେ ତୁମୁଡ଼ିବନ୍ଧରେ ଯଦି ମାଇଲ ଖୁଣ୍ଟ ରଖିପାରିଛନ୍ତି, ସେ ଜଗା ସାର୍ କହିଲେ ଅତ୍ୟୁକ୍ତି ହେବ ନାହିଁ। 7 ଥର କି 8 ଥର ତୁମୁଡ଼ିବନ୍ଧ ବ୍ଲକ ଷ୍ଟେଟ୍ରେ ପାର୍ଟିସିପେଟ୍ କରିଛି ତାଙ୍କ ସମୟରେ। ତେଣୁ ଏତିକି ମୁଁ କହିବି ଯେ ତାଙ୍କର ଭବିଷ୍ୟତ ଜୀବନ କୁସୁମୟ ହେଉ ଏବଂ ରୋଗ ଦୁଃଖ ଶୋକରୁ ସେମାନଙ୍କୁ ଭଗବାନ ନିବୃତ୍ତ ରଖନ୍ତୁ, ଏତିକି ହିଁ ମୋର କାମନା।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।